ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ନେଇକି ଆସିଛି, ବହୁତ ହି ହେଲ୍ପଫୁଲ୍ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନରେ ଆପଣ କ'ଣ କରିପାରିବେ? ଏଇ ଆପ୍ଲିକେସନରେ ଆପଣ କୌଣସି ବି ଆପ୍ଲିକେସନର ବ୍ରାଇଟନେସ୍ ସେଟ୍ କରିପାରିବେ। ଧରି ନିଅନ୍ତୁ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରୁଛନ୍ତି, ତ ତା ପାଇଁ ଗୋଟେ ପର୍ଟିକୁଲାର ବ୍ରାଇଟନେସ୍ ସେଟ୍ କରିପାରିବେ। ତାପରେ ଆପଣ ଧରି ନିଅନ୍ତୁ ଫ୍ଲିପକାର୍ଟ ଓପନ୍ କରୁଛନ୍ତି, ତାର ବି ପର୍ଟିକୁଲାର ଆପଣ ଗୋଟେ ବ୍ରାଇଟନେସ୍ ସେଟ୍ କରିପାରିବେ। ମାନେ ଆପଣଙ୍କ ଫୋନ୍ରେ ଯେତେ ଆପ୍ଲିକେସନ୍ ଅଛି, ସବୁର ଆପଣ ପର୍ଟିକୁଲାର ବ୍ରାଇଟନେସ୍ ସେଟ୍ କରିପାରିବେ କି ଏଇ ଆପ୍ଲିକେସନ୍ ଖୋଲିଲେ ମୋର ଏତିକି ବ୍ରାଇଟନେସ୍ ଆସୁ କି ହ୍ୱାଟ୍ସଅପ୍ ଖୋଲିଲେ ମୋର ଏତିକି ବ୍ରାଇଟନେସ୍ ଆସୁ। ତ ଏଇଭଳି ଭାବରେ କିଛି ଆପ୍ଲିକେସନରେ ଆପଣ ନିଜର ବ୍ରାଇଟନେସ୍ ସେଟ୍ କରିପାରିବେ ନିଜ ଫୋନ୍ରେ। ବହୁତ ହି ଇଣ୍ଟରେଷ୍ଟିଂ ଅଛି ଏ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ତା ଆଗରୁ ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ଆଗକୁ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପ୍ଲିକେସନ୍ ଆପଣ କେଉଁଠୁ, କିପରି, କେମିତି ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଏଇଠି ଉପରେ ଏନେବୁଲ୍ କରିବାର ଅଛି। ଏଠି ଆପଣଙ୍କର ଡିଜେବୁଲ୍ ଥିବ, ଆକୁ ଏନେବୁଲ୍ କରିଦିଅନ୍ତୁ। ତାପରେ ଆପଣ ସେଇ ସବୁ ଆପ୍ଲିକେସନକୁ ସିଲେକ୍ଟ କରନ୍ତୁ, ଯେଉଁ ଆପ୍ଲିକେସନରେ ଆପଣ ବ୍ରାଇଟନେସ୍ ସେଟ୍ କରିବାକୁ ଚାହୁଁଛନ୍ତି। ଏଠି ମୁଁ ଗୋଟେ ଆପ୍ଲିକେସନ୍ ସେଟ୍ କରିଦେଇଛି। ଏଠିରେ ମୁଁ ଫୁଲ୍ ବ୍ରାଇଟନେସ୍ ରଖିବାକୁ ଚାହୁଁଛି, ଏଠି ଫୁଲ୍ ବ୍ରାଇଟନେସ୍ ରଖିଦେଇଛି। ତାପରେ ଆମେ ଅଲଗା କିଛି ଆପ୍ଲିକେସନ୍ ଖୋଜିବା। ଏଠି ଯଦି ମୁଁ ଯାଉଛି ଫାଇଲ୍ ମ୍ୟାନେଜରରେ, ଏଠି ବି ମୁଁ ମୋ ବ୍ରାଇଟନେସ୍ ସେଟ୍ କରିଦେଉଛି। ଏଠି ମୁଁ ଟୋଟାଲି ଜିରୋ ବ୍ରାଇଟନେସ୍ ରଖିଦେଉଛି। ତାପରେ ଆମେ ଫ୍ଲିପକାର୍ଟକୁ ଯିବା। ଫ୍ଲିପକାର୍ଟରେ ବି ମୁଁ ବ୍ରାଇଟନେସ୍ ସେଟ୍ କରିଦେଉଛି, ଫୁଲ୍ କରିଦେଉଛି। ତ ଏଇଭଳି ଭାବରେ ଯଦି ଆମେ ଏବେ ନେକ୍ସଟ କୌଣସି ଆପ୍ଲିକେସନକୁ ଯିବା, ଏଠି ଆମେ ଇନଷ୍ଟାଗ୍ରାମକୁ ଯିବା, ଏଠି ବି ଆମେ ବ୍ରାଇଟନେସ୍ ଫୁଲ୍ ରଖିଦେବା। ତ ଏଇଭଳି ଭାବରେ ଯଦି ନେକ୍ସଟ ଆମେ ଆଉ କୌଣସି ଆପ୍ଲିକେସନ୍ ଯିବା, ଏଠି ଆମେ ଡାଇରେକ୍ଟ ଏବେ ପଳେଇବା ହ୍ୱାଟ୍ସଅପ୍କୁ। ଆମେ ହ୍ୱାଟ୍ସଅପ୍ର ବ୍ରାଇଟନେସ୍କୁ ଜିରୋ ରଖିଦେବା। ତାପରେ ଆମେ ଓକେରେ କ୍ଲିକ୍ କରିଦେବା। ତାପରେ ଆପଣ ଆରାମସେ ଏବେ ଆପ୍ଲିକେସନକୁ ଏଠି ମିନିମାଇଜ୍ କରିଦିଅନ୍ତୁ। ଆପଣଙ୍କର ଏ ଆପ୍ଲିକେସନ୍ ଆଉ କିଛି କାମ ନାହିଁ। ଏବେ ଆପଣ ଯେତେବେଳେ ବି ସେଇ ଆପ୍ଲିକେସନ୍ ସବୁ ଓପନ୍ କରିବେ, ଆପଣଙ୍କର ବ୍ରାଇଟନେସ୍ ଅଟୋମେଟିକ୍ ବଢ଼ିବ, କମିବ। ତ ଏଠି ଦେଖିପାରୁଥିବେ, ମୋର ଏଠି ବ୍ରାଇଟନେସ୍ ଏବେ ଅଧା ଅଛି। ତ ହ୍ୱାଟ୍ସଅପ୍ ମୁଁ ଯେତେବେଳେ ଓପନ୍ କରିବି, ମୋର ଅଟୋମେଟିକ୍ ବ୍ରାଇଟନେସ୍ ଏଠି କମିଯିବ। ଦେଖିପାରୁଥିବେ, ଉପରେ ମୋର ବ୍ରାଇଟନେସ୍ ଏବେ ପୁରା କମିଯାଇଛି। ତାପରେ ଯଦି ଆମେ ଏବେ ଇନଷ୍ଟାଗ୍ରାମକୁ ଯିବା, ଇନଷ୍ଟାଗ୍ରାମରେ ଆମେ ବ୍ରାଇଟନେସ୍ ରଖିଥିଲେ, ଇନଷ୍ଟାଗ୍ରାମରେ ଆମେ ଯଦି ଓପନ୍ କରିବା, ତ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ, ବ୍ରାଇଟନେସ୍ ଅଟୋମେଟିକ୍ ଏଠି ଫୁଲ୍ ହେଇଯାଇଛି। ଉପରେ ଦେଖିପାରୁଥିବେ, ବ୍ରାଇଟନେସ୍ ଏଠି ଫୁଲ୍ ହେଇଯାଇଛି। ତାପରେ ଆମେ ଆଉ ଗୋଟେ ଆପ୍ଲିକେସନରେ ବି ବ୍ରାଇଟନେସ୍ ସେଟ୍ କରିଥିଲି, ଯେଉଁଟାକି ତା ଉପରେ ଆପଣ କ୍ଲିକ୍ କରିଦେବା। ଏଠି ଦେଖିବା ସେ ବ୍ରାଇଟନେସ୍ କିପରି କାମ କରୁଛି। ଦେଖିପାରୁଥିବେ, ଏ ଆପ୍ଲିକେସନ୍ ଯେତେବେଳେ ଓପନ୍ କଲି, ପୁଣି ବ୍ରାଇଟନେସ୍ ଫୁଲ୍ ହେଇଯାଇଛି। ତାପରେ ଆମେ ଏବେ ଯିବା ଫାଇଲ୍ ମ୍ୟାନେଜରକୁ। ଫାଇଲ୍ ମ୍ୟାନେଜର ଆପ୍ଲିକେସନରେ ବି ମୁଁ ବ୍ରାଇଟନେସ୍ ସେଟ୍ କରିଥିଲି। ସେଠି ଦେଖିପାରୁଥିବେ, ଯେତେବେଳେ ମୁଁ ଫାଇଲ୍ ମ୍ୟାନେଜର ଓପନ୍ କରୁଛି, ମୋର ବ୍ରାଇଟନେସ୍ ପୁଣି ଏଠି କମ୍ ହେଇଯାଇଛି। ତାପରେ ଆମେ ଏବେ ଯିବା ଫ୍ଲିପକାର୍ଟକୁ। ଫ୍ଲିପକାର୍ଟରେ ମୁଁ ବ୍ରାଇଟନେସ୍କୁ ଫୁଲ୍ ରଖିଥିଲି। ଏଠି ଯେତେବେଳେ ମୁଁ ଫ୍ଲିପକାର୍ଟକୁ ଖୋଲୁଛି, ମୋର ବ୍ରାଇଟନେସ୍ ପୁଣି ଏଠି ବଢ଼ିଯାଉଛି। ତ ଏଠି ଦେଖିପାରୁଥିବେ, ବ୍ରାଇଟନେସ୍ ପୁଣି ଫୁଲ୍ ହେଇଯାଇଛି। ତ ଏଇଭଳି ଭାବରେ କିଛି ଆପ୍ଲିକେସନଟି କାମ କରିବ। ଆପଣ କୌଣସି ବି ଆପ୍ଲିକେସନରେ ଆପଣ ମାନୁଆଲି ବ୍ରାଇଟନେସ୍ ସେଟ୍ କରିପାରିବେ। ଏଇ ଆପ୍ଲିକେସନ୍ ଏତିକି ବ୍ରାଇଟନେସ୍ ରହିବ, ସେଇ ଆପ୍ଲିକେସନ୍ ସେତିକି ରହିବ। ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍। ନିଶ୍ଚୟ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିବେ? ଆପଣ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିଦିଅନ୍ତୁ ବ୍ରାଇଟନେସ୍ ମ୍ୟାନେଜର। ସର୍ଚ୍ଚ କଲେ ଆପଣଙ୍କୁ ଠିକ୍ ସେକେଣ୍ଡ ନମ୍ବର ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାର ଅଛି। ରେଟିଂ ଦେଖିପାରୁଥିବେ, 4.4 ଅଛି। ତ ନିଶ୍ଚୟ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।